କମ୍ ଟାଇମ୍ରେ କେନ୍ତା କରି ହେଲ୍ଦି ଆଉ ଟେଷ୍ଟି ଫୁଡ଼୍ଟା ବନା ହେଇଛି, ଆସୁନ୍ ଦେଖମା। ମୁଇଁ ଇହାଦେ ବନାଇକି ଆପଣଙ୍କ ସେୟାର କରୁଛେ। ତ ଭେଣ୍ଡି ଆଉ ଟମାଟୋ ରେସିପି ଲାଗି ଫ୍ରେଣ୍ଡସ୍, ମୁଇଁ 250 ଗ୍ରାମ ପୁରା ଫ୍ରେଶ୍ ଭେଣ୍ଡି ନେଇଛେ ଆଉ ଦୁଇଟା ଲାଲ ଲାଲ ଟମାଟୋ ନେଇଛେ। ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖିଥିବେ, ଘରେ ରଖିଥିବେ, ଯେନ୍ତା ବି ଭେଣ୍ଡି ଦରକାର ନେଇପାରିବେ। ତ ଚାଲୁନ୍ ଫେର୍ ମସଲା ରେଡ଼ି କର୍ମା। ମସଲା ଲାଗି 2 ଚାମଚ ସୋରିଷ ନେଇଛେ, କିଛି ଅଦା ନେଇଛେ ଆଉ କିଛି କଲି ଲେସୁନ୍ ନେଇଛେ। ଇହାନେ ମିକ୍ସିରେ ଏଇଟାକେ ପିସିଦେମା ଆଉ ପେଷ୍ଟ ବନାମା।
ତାପରେ ଯେନ୍ ଦୁଇଟା ଲାଲ ଟମାଟୋ ନେଇଥିଲି ବଡ଼ ବଡ଼ ସାଇଜ୍ର, ସେଟାକେ ବି ମୁଇଁ କାଟିକରି ମାନେ ସୋରିଷରେ ଆଡ଼୍ କରି କରି ଏଟାକେ ମିକ୍ସିରେ ମୁଇଁ ପିସି ନେମି। କାଏଁଥିଲାଗି ବୋଇଲେ ସୋରିଷ ଗୋଟେ ଏନ୍ତା ଜିନିଷ୍ ଯେ ଯଦି ଖାଲି ସୋରିଷ ପିସାବେ, ସର୍ଡ଼ି ସର୍ଡ଼ି ଯାଏସି ଭିତରେ ଆଉ ନିକେ ଜଲ୍ଦି ମାନେ ଗ୍ରାଇଣ୍ଡ ନି ହୁଏ, ଗୋଲ ଗୋଲ ରହିଯାଇଥିସି। ତ ସେଥିର୍ଲାଗି ନିକେ ଟମାଟୋ ଯଦି କାଟିକି ଦେଇଦେବେ ବେଲେ ବହୁତ ଜଲ୍ଦି ମାନେ ଇଜି ପ୍ରୋସେସ୍ରେ ମାନେ ପେଷ୍ଟଟା ବନିଯାଏସି। ତ ସେଥିର୍ଲାଗି ମୁଇଁ ଯେତେବେଳେ ବି ସୋରିଷ ମାନେ ପିସାସି ମିକ୍ସିରେ, ସେତେବେଲେ ମୁଇଁ ଟମାଟୋ କାଟିକି ଦେଇଦେସି। ଆର୍ ଦେଖୁନ୍, ଆମର୍ ଇହାଦେ ରେଡ଼ି କର୍ମା ମସଲା। ତାପରେ ନିକେ ଗୋଟେ ମୁଇଁ ବଡ଼୍ ପିଆଜ ନେଇଛେ ଆଉ ଏଟାକେ ଲମ୍ବା ଲମ୍ବା କାଟିମି। ଆଉ ତାପରେ ଦେଖୁନ୍, ଭେଣ୍ଡିକେ ଧୁଇ ଧୁଆ କରି ମୁଇଁ କାଟିଛେଁ। ଆଉ କାଟବେ ଆଉ ଯଦି ଧୁଇବେ ବେଲେ ଗୋଟେ ଲେୟର୍ଟେ ବାହାରସି, ଆପଣମାନେ ସମସ୍ତେ ଜାଣିଛନ୍। ସେଥିର୍ଲାଗି ଧୁଇ କରି ଭେଣ୍ଡିକେ କଟା ଯାଏସି। ଆଉ ତାପରେ ଲମ୍ବା କରି କାଟିଛେଁ। ତାପରେ ନିକେ କଢ଼େଇ ମୁଇଁ ବସେଇ ସାରିଲିନ, ତେଲ୍ ବି ପକେଇଦେଲି। ତାପରେ ଇହାଦେ ଯେନ୍ ପିଆଜଟା ମୁଇଁ କାଟିଥିଲି ନିକେ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏଥି ମାନେ ଫୁଟଣ ୟୁଜ୍ କରମି ମୁଇଁ, ପଞ୍ଚ ଫୁଟଣଟା, ସୋରିଷ ଆଜି ୟୁଜ୍ ନାଇଁ କରେ, ପଞ୍ଚ ଫୁଟଣ ୟୁଜ୍ କରମି। ଆଉ ଦେଖୁନ୍, ଏନ୍ତା ଲମ୍ବା ସାଇଜ୍ରେ ମୁଇଁ ପିଆଜଟା କାଟି ଦେଇଛେଁ। ତାପରେ ଚାଲୁନ୍ ଦେଖ୍ମା, କଢ଼େଇ ଗରମ ହେଲା, ପଞ୍ଚ ଫୁଟଣ ବି ମୁଇଁ ମାନେ ଫୁଟଣରେ ପକେଇ ସାରିଲିନ। ତାପରେ ପିଆଜକେ ଟିକେ ପକେଇକି ଫ୍ରାଏ କରିଦେମା। ବେଶୀ ଗୋଲ୍ଡେନ୍ କଲର୍ ହେବା ତକ୍ ମୁଇଁ ଫ୍ରାଏ ନାଇଁ କରେ।
ପିଆଜର କଲି ମାନେ ସବୁ ଜଏଣ୍ଟ ହେଇକରି ଥିସି, ତ ତାହାକେ ମୁଇଁ ପାତିଆର ହେଲ୍ପରେ ସବୁଟା ଛଡ଼େଇ ଛଡ଼େଇ ଦେମି। ଆଉ ତାପରେ ନିକେ ବେଶୀ ବେଲ୍ ତକ୍ ନାଇଁ ମୁଇଁ ଫ୍ରାଏ କରେ, ଏତ୍କି ଫ୍ରାଏ କର୍ମି। ଆଉ ତାପରେ ଏଟା ଫ୍ରାଏ କଲା ବେଲେ ଏଖା ପାତିଆର ହେଲ୍ପରେ ସବୁ କଲିକେ ମୁଇଁ ଛଡ଼େଇ ଦଉଛେଁ ପିଆଜର। ଆଉ ତାପରେ ଇହାଦେ ନିକେ କାଣା କର୍ମି ନା, ମୁଇଁ ଭେଣ୍ଡିକେ ଆଡ଼୍ କରିଦେମି ଏଥି। ଆଉ ଭେଣ୍ଡି ସାଙ୍ଗେ ଫେର୍ ଟିକେ ସନ୍ତଲିମି। ଯଦି ବେଶୀ ଗୋଲ୍ଡେନ୍ କଲର୍ କର୍ବା ତ ସନ୍ତଲିମି ପିଆଜକେ, ତ ନିକେ ମାନେ ପଛେ ପୁଡ଼ିଯିବା ସେଟା। ଭେଣ୍ଡିରେ ଗୋଟେ ଲେୟର୍ଟେ ଆଏସି, ତ ସେ ଲେୟର୍ଟା ଯିବାର୍ ତକ୍ ମାନେ ସେ ପିଆଜ ସାଙ୍ଗେ କଷବାକେ ପଡ଼ବା, ନାହେଲେ ଭଲ୍ ନାଇଁ ଲାଗେ। ସେଟା ଗୋଟେ ଜେଙ୍ଗାଲ ଟାଇପ୍ର ବାହାରସି, ତ ସେଟା ଯିବାର୍ ତକ୍ ଟିକେ କଷବାକେ ପଡ଼ବା। ଆଉ ଦେଖୁନ୍, ପିଆଜ ବି ମାନେ ଭେଣ୍ଡି ସାଙ୍ଗେ କଷି ହେଇ ହେଇକରି ମାନେ ଗୋଲ୍ଡେନ୍ କଲର୍ ଆସିଗଲାନ। ତ ବେଶୀ ଯଦି ବି ଆମେ କଷମା, ତ ହେଥିର୍ଲାଗି ପୋଡ଼ିଯିବା ବୋଲିକରି ମୁଇଁ କହୁଥିଲି। ତ ଦେଖୁନ୍, ଇଆଡ଼େ ମସଲା ବି ଆମର୍ ରେଡ଼ି ହେଇଗଲାନ। ତ ଇହାଦେ ଆମେ କାଣା କର୍ମା ନା, ଝଟପଟ ଆମକୁ ରେଡ଼ି କରବାର୍ ଲାଗି ତ ସବଜିଟା ଆମେ ଏଡ଼୍ କରିଦେମା ମସଲାରେ, ମସଲା ହିଁ ଭେଣ୍ଡିରେ ହିଁ ମସଲାଟା ଏଡ଼୍ କରିଦେମା। ପିଆଜ ଆଉ ଭେଣ୍ଡିଟା ଫ୍ରାଏ ହେଇସାରିଲା ପରେ ମସଲାକେ ଏଡ଼୍ କରି ଟିକେ କଷମା। ଏଥିରେ ଏଖାନିକେ ଆମେ ହଳଦୀ, ନୁନ୍ ଆରୁ ଟିକେ ଲାଲ ମିର୍ଚା ପାଉଡ଼ର ଟିକେ ଆଡ଼୍ କର୍ମା। କାଏଁଥିଲାଗି ବୋଇଲେ ମୁଇଁ କଞ୍ଚା ମିର୍ଚା ନାଇଁ ଦିଏ କି ମୁଇଁ ମସଲାରେ ବି ମାନେ ମିର୍ଚାଟା ମାନେ ପିସି, ତ ସେଥିର୍ଲାଗି ମୁଇଁ ମିର୍ଚା ପାଉଡ଼ର ଆଡ଼୍ କରୁଛେଁ। ଆଉ ଏଟାକେ ଭଲ୍ ଭାବେ ଟିକେ ଆମକୁ ମାନେ ଫ୍ରାଏ କରବାକେ ପଡ଼ବା ପୁରା ମସଲା ସିଝବାର୍ ତକ୍, ନହେଲେ ସୋରିଷର ଗୋଟେ ବାସ୍ନା ଆସି କଞ୍ଚା ରହିଯାଏସି। ତ ସେଥିର୍ଲାଗି ସବୁ ଜିନିଷ୍କେ ମିକ୍ସ କରି କରି ତାପରେ ଟିକେ 5-10 ମିନିଟ୍ ଟିକେ କଷବାକେ ପଡ଼ବା। ଆଉ ଯେନ୍ତାକି ମସଲାର କଞ୍ଚା ବାସ୍ନା ସୋରିଷର ନାଇଁ ଆସ୍ବା, ସେତ୍କି ବେଲେ ତାକୁ ଟିକେ କଷବାକେ ପଡ଼ବା।
ଆପଣମାନଙ୍କ ପାଖେ ଯଦି ଟାଇମ୍ ନାଇଁ ଥିବା, ହରବରରେ ଥିବେ ଆଉ ଜଲ୍ଦି କିଛି ବନାବାର୍ ଥିବା, ତ ମୁଇଁ ଯେନ୍ତା ପ୍ରୋସେସ୍ରେ ବନେଇଛେ ହେନ୍ତା ବନାବେ। ଦେଖୁନ୍, ଆମେ ପିଆଜକେ ପହେଲା, ସରି, ଭେଣ୍ଡିକେ ପହେଲା କାଟିକି ସନ୍ତୁଲିଥିତା, ଫେର୍ ଗୋଟେ ଜାଗାରେ କାଟିଥିତା, ଫେର୍ ପିଆଜକେ ସନ୍ତୁଲିଥିତା, ତାପରେ ମସଲା ଫ୍ରାଏ କରିଥିତା, ତାପରେ ଭେଣ୍ଡି ଲଗେଇଥିତା, ତ ଆମକୁ କେତେ ଟାଇମ୍ ନେଇଥିତା। ତ ସେଥିର୍ଲାଗି ସବୁ ମାନେ ମୁଇଁ ଯେନ୍ ପ୍ରୋସେସ୍ ଦେଇଛେଁ ହେନ୍ତା ଦେଲେ ବହୁତ ଜଲ୍ଦି ହେଇଯାଏସି। ତ ସେଥିର୍ଲାଗି ମୁଇଁ ଏଇଟା ଗୋଟେ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ମୁଇଁ ଆଜି ବହୁତ ଜଲ୍ଦିରେ ଅଛେ ଆଉ ବହୁତ ଜଲ୍ଦି ବନଉଛେଁ, ତ ସେଥିର୍ଲାଗି ଆପଣଙ୍କ ସାଙ୍ଗେ ସେୟାର କରସି ବୋଲି ଭାବିଲି। ତ ଆପଣମାନେ ବି ନିଶ୍ଚୟ ଏନ୍ତା କରି ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦେଖିବେ, ବନାବେ। ଆରୁ
ଭେଣ୍ଡି, ପିଆଜ, ମସଲା ସବୁ ମିକ୍ସ କରି କରି ଏକାସାରି କଷି ସାରିଲା ପରେ ପାଏନ୍ ଟିକେ ଦେଲି ଆଉ ଫେର୍ ଟିକେ କଷିଲି। ଆଉ ତାପରେ ନିକେ ଯେତେ ଦରକାର ହେତ୍କି ପାଏନ୍ ଦେଇକରି ମୁଇଁ ଫେର୍ ଗରମ ମସଲା ଟିକେ ଦେଇକରି ଫୁଟାଲି। ଆଉ ତାପରେ ନିକେ ଲାଷ୍ଟକେ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି। ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ଲାଗ୍ସି। ସବଜିଟା ଆମର ରେଡ଼ି ହେଇଗଲା। ଚାଲୁନ୍ ଫେର୍ ଆପଣଙ୍କୁ ମୁଇଁ ସର୍ଭ କରିକରି ଦେଖଉଛେ। ଦେଖୁନ୍, କେନ୍ତା ଲଟପଟିଆ ହେଇଛେ ଆଉ ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ସୁନ୍ଦର ଲାଗ୍ସି ବି। ତ ଆପଣମାନେ ନିଶ୍ଚୟ ଦିନେ କରିବେ ଆଉ ଖାଇକରି ମୋତେ କମେଣ୍ଟ ବକ୍ସରେ ଯାଇକରି ମୋତେ କମେଣ୍ଟ କରିକି ଜଣାବେ।